ଆଜି ମୟୁରଭଞ୍ଜର ବିଶ୍ୱପ୍ରସିଦ୍ଧ ଛଉ ପ୍ରତିଷ୍ଠାନର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ ଉଦଯାପନୀ ଉତ୍ସବର ଚୈତ୍ର ପର୍ବ 2023 ସହ 5 ଦିନିଆ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ସନ୍ଧ୍ୟାରେ ଛଉ ପ୍ରତିଷ୍ଠାନର ସଭାପତି ତଥା ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେव ଖିଲାରୀ ଯୋଗଦେଇ ଉଭୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି ଓ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଦୌଲତ ଚନ୍ଦ୍ର କାରଙ୍କ ସହିତ ସମସ୍ତ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ମାନ୍ୟବର ଅତିଥିମାନେ ବିଭିନ୍ନ ଷ୍ଟଲ ବୁଲି ମୟୁରଭଞ୍ଜର ମହିଳାମାନେ ନିଜ ହାତ ତିଆରି କରୁଥିବା ଜିନିଷପତ୍ର ଦେଖି ଖୁବ୍ ଆନନ୍ଦିତ ଅନୁଭବ କରିଥିଲେ। ପରେ ପରେ ଛଉ ନୃତ୍ୟକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି।
ଦେଖନ୍ତୁ, ଇଏ ଗୋଟେ ଐତିହାସିକ ପର୍ବ ଚୈତ୍ର ମେଳା। ବହୁ ପୂର୍ବରୁ ରାଜା ମହାରାଜାଙ୍କ ସମୟରୁ ଏଠିକାର ଅଧିବାସୀମାନେ ତାକୁ ପାଳନ କରି ଆସୁଛନ୍ତି। ତ ଚୈତ୍ର ପର୍ବ ବୋଲି ଆମେ ତାକୁ କହୁଛୁ। ଏହାର ସ୍ୱତନ୍ତ୍ରତା ଅଛି, ଏହାର ବିଶେଷତ୍ୱ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଆଉ ଟିକେ ହାତକୁ ନେଇ ତାକୁ ସରସ ସୁନ୍ଦର କରିଛନ୍ତି। ଆପଣ ଦେଖୁଥିବେ, କେବଳ ଚୈତ୍ର ପର୍ବ ସେଲିବ୍ରେସନ ନୁହେଁ, ଚୈତ୍ର ପର୍ବ ସହିତ ଆମ ଏ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ପ୍ରଡକ୍ଟ, ମିଶନ ଶକ୍ତିମାନଙ୍କର ଏବଂ ଅନ୍ୟାନ୍ୟ ଯେତେ ସମସ୍ତେ ବିଭିନ୍ନ କାରୁକାର୍ଯ୍ୟକୁ ସେମାନେ ଆଣିଛନ୍ତି, ତାକୁ ପଲ୍ଲୀଶ୍ରୀ ମେଳା ନାଁରେ ଆମ ଜିଲ୍ଲା କଲେକ୍ଟର, ପ୍ରଶାସନ ଅଧିକାରୀମାନେ ତାକୁ ଅତି ସୁନ୍ଦର ଭାବରେ ଇଏ 5-7 ଦିନ ଧରିକିରି କାର୍ଯ୍ୟକ୍ରମ ଏଠି ଡିସପ୍ଲେ ହେବ। ତେଣୁ ମୁଁ ବିଶେଷ ଭାବେ ଜିଲ୍ଲା ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ସେ ଏଇ କାର୍ଯ୍ୟକ୍ରମ ପାଇଁ ଯେଉଁ ସପୋର୍ଟ ଆମକୁ ଡାଇରେକ୍ଟ ଇନଡାଇରେକ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଏବଂ ଅତି ସୁନ୍ଦର ଭାବରେ ଆପଣ ଦେଖିବେ, ପଲ୍ଲୀଶ୍ରୀ ମେଳା ଏ ବର୍ଷ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି।
ଆଜି ଆମେ ବାରିପଦାରେ ଚୈତ୍ର ପର୍ବ ଆରମ୍ଭ କରୁଛୁ। ଆଜି ବିଭିନ୍ନ ଗେଷ୍ଟମାନଙ୍କ ପ୍ରେଜେନ୍ସରେ ଚୈତ୍ର ପର୍ବ ଷ୍ଟାର୍ଟ ହେଉଛି ଏବଂ ବହୁତ ଖୁସି କି ଏତେ ଭଲ ଭାବରେ ସବୁ ଅର୍ଗାନାଇଜ କରାଯାଇଛି ଏବଂ ମୁଁ ଆଶା କରିବି କି ଜିଲ୍ଲାର ସମସ୍ତ ସିଟିଜେନ୍ ଏଇଠି ଆସିବେ, ଭିଜିଟ୍ କରିବେ ଏବଂ ବହୁତ ସାରା କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ଏନ୍ଜୟ କରିବେ ଶାନ୍ତି ଶୃଙ୍ଖଳା ସହିତ। ତା ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାହେଉଛି। ଏଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ। ଚୈତ୍ର ପର୍ବ 3 ଦିନ ପର୍ଯ୍ୟନ୍ତ ଏବଂ ପଲ୍ଲୀଶ୍ରୀ ମେଳା 5 ଦିନ ପାଇଁ ଚାଲିବ। ଏଥିରେ ସାରା ରାଜ୍ୟରୁ ବିଭିନ୍ନ କଳାକାରମାନେ, ବିଭିନ୍ନ ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କ ପ୍ରଡକ୍ଟ ବିକୁଛନ୍ତି ଏବଂ ସମସ୍ତଙ୍କୁ ମୋର ଅନୁରୋଧ କି ଏଇଟା ଭିଜିଟ୍ କରନ୍ତୁ, ପଲ୍ଲୀଶ୍ରୀ ମେଳା ଆସନ୍ତୁ ଏବଂ ଏତେ ଭଲ କ୍ୱାଲିଟିର, ଏତେ ହ୍ୟାଣ୍ଡମେଡ୍ ପ୍ରଡକ୍ଟ ଯୋଉ ଅଛି ତାକୁ ଉପଭୋଗ କରନ୍ତୁ। ଆମେ ଚୈତ୍ର ପର୍ବ ଜରିଆରେ ଛଉ ନୃତ୍ୟକୁ ପ୍ରମୋଟ କରୁଛୁ ଏବଂ ବିଗତ କିଛି ଦିନରେ ଛଉ ନୃତ୍ୟକୁ ଆଉ ବିକଶିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ଯେଉଁଥିରେ ଆମ ଜିଲ୍ଲାର ଯେତେ ବି ଛଉ କଳାକାର ଅଛନ୍ତି, ତାଙ୍କ କଳାକୁ ଗୋଟେ ପ୍ଲାଟଫର୍ମ ଆମେ ଦେଉଛୁ। ତାଙ୍କ ଟ୍ୟାଲେଣ୍ଟ, ପ୍ରତିଭା ଯାହା ଅଛି ସେ ଲୋକଙ୍କୁ ଦେଖାଇ ପାରିବେ ଏବଂ ତାପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯାହା ବି ତାଙ୍କର ସପୋର୍ଟ ଦରକାର ପଡ଼ିବ ପରଫର୍ମ କରିବା ପାଇଁ ଏବଂ ତାଙ୍କ ପରଫର୍ମାନ୍ସ ଦେବା ପାଇଁ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ଦେଉଛୁ। ଆମେ ଆଶା କରୁଛୁ କି ଏଇ ପ୍ଲାଟଫର୍ମ ଜରିଆରେ ଆହୁରି ନୂଆ କଳାକାର ସାମ୍ନାକୁ ଆସିବେ ଏବଂ ମୟୁରଭଞ୍ଜ ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିବେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।